ଆରେ ଶୁଭ୍ରାଂଶୁ, ତୁମେ ସିଏ ନା ଯିଏ କିଛି ବର୍ଷ ତଳେ ମୋ ପାଖେ ଟ୍ରିଟମେଣ୍ଟ ହେଉଥିଲ? ଆଜ୍ଞା ସାର୍, ମୁଁ ସେଇ ଶୁଭ୍ରାଂଶୁ। ଓ ମାଇ ଗଡ୍, ତୁମେ ବଞ୍ଚିଛ ଆଉ ସମ୍ପୂର୍ଣ୍ଣ ସୁସ୍ଥ ବି ଅଛ। ଗ୍ରେଟ୍! ହେଲେ କେମିତି? ଭଗବାନଙ୍କ କୃପାରୁ ଭଲ ଅଛି। ହଁ ଯେ, ହେଲେ ଏ ହେଉଛି କ୍ୟାନ୍ସର, ଦିନେ ନା ଦିନେ ନିଶ୍ଚୟ ଫେରିବ। ଏବେଠୁ ଟ୍ରିଟମେଣ୍ଟରେ ରହିଲେ ହିଁ ସୁସ୍ଥ ହେବ।
ଟ୍ରିଟମେଣ୍ଟ?
ହାଫୁଲ ଚିକିତ୍ସା ପଦ୍ଧତିରେ ତୁମେ ପୁରାପୁରି ସୁସ୍ଥ ହୋଇପାରିବ। ଏହି ଚିକିତ୍ସା ପଦ୍ଧତିରେ ଯଦି ତୁମେ ସୁସ୍ଥ ହୋଇଗଲ, ତେବେ ତୁମେ ସମସ୍ତଙ୍କ ପାଇଁ ଉଦାହରଣ ହୋଇଯିବ, ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ବଞ୍ଚାଇ ପାରିବ। ଏଥିପାଇଁ ତୁମକୁ 2 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ଠିକ୍ ଅଛି ସାର୍, ଲୋକ କଲ୍ୟାଣ ପାଇଁ ଏ ପରୀକ୍ଷା ମୁଁ ନିଶ୍ଚୟ ଦେବି।
ଆରେ ବାବା, କୁଆଡ଼େ ଯାଉଛୁ? ରହିଯା।
କ'ଣ ହେଲା ବାପା, କାହିଁକି ଅଟକାଉଛ?
ବାବାରେ, ତୋ ଦେହ ଭଲ ନାହିଁ, ଏକା ଏକା ଯାନି କୁଆଡ଼େ।
ବାପା, ତୁମେ କ'ଣ ଚାହୁଁନ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଏ ବୋଲି?
ନା ରେ, ତୁ ପରା ମୋ ସାହସୀ ଆଉ ବୁଦ୍ଧିମାନ ପୁଅ। ମୁଁ ଜାଣେ ତୁ କେବେ ବି ବାପା ମାଆଙ୍କୁ କଷ୍ଟ ଦେବାକୁ ଚାହୁଁନା। ଯେତେ କଷ୍ଟ ଆସିଲେ ବି ସବୁ କାମକୁ ଏକା ଏକା କରୁ। କିନ୍ତୁ ମୁଁ ପରା ତୋ ବାପା, ତୁ କେମିତି ଜଲ୍ଦି ସୁସ୍ଥ ହୋଇଯିବୁ ସେଥିପାଇଁ ମୁଁ ସବୁ କରିବାକୁ ପ୍ରସ୍ତୁତ। ହେଲେ ଏମିତି ଅବସ୍ଥାରେ ତୁ କୁଆଡ଼େ ଯାଉଛୁ?
ବାପା, ଖାଲି ଏତିକି ଜାଣି ରଖ, ମୁଁ ଗୋଟେ ଏମିତି ପରୀକ୍ଷା ଦେବାକୁ ଯାଉଛି, ଯଦି ସେ ପରୀକ୍ଷାରେ ମୁଁ ପାସ୍ କରିଯାଏ ତେବେ ମୁଁ ଏ ଜୀବନର ପରୀକ୍ଷାରେ ବି ପାସ୍ କରିଯିବି। ଖାଲି ମୁଁ ନୁହେଁ ବାପା, ପୁରା ସଂସାର କଲ୍ୟାଣ ହେବ। କେହି ବି କ୍ୟାନ୍ସର ରୋଗ ପାଇଁ ନିଜ ପରିବାରକୁ ହରାଇବେନି। ୟା ପରଠାରୁ କେଉଁ ବାପା ମାଆଙ୍କ ଆଖିରେ ଆଉ ଲୁହ ଗଡ଼େଇବେନି। ଇତିହାସର ପୃଷ୍ଠାରେ ତମ ପୁଅର ନାଁ ବର୍ଣ୍ଣିତ ହୋଇ ରହିଯିବ। ବାପା, ମୁଁ ଡାକ୍ତରୀ ପାଇଁ ପ୍ରସ୍ତୁତ ହେଉଛି, ଆଗକୁ ବଡ଼ ଡାକ୍ତର ହେବି। ଡାକ୍ତରୀ ପରୀକ୍ଷା ଉପରେ ମୋର ପୁରା ଭରସା ଅଛି। ତୁମେ ଚିନ୍ତା କରନି, ମୁଁ ଶୀଘ୍ର ସୁସ୍ଥ ହୋଇ ଫେରିବି। ମୋତେ ଆଶୀର୍ବାଦ କର ଆଉ ଯିବାକୁ ଅନୁମତି ଦିଅ। ଆଜି ଯଦି ମୁଁ ନ ଯିବି, ଜଗତ କଲ୍ୟାଣର ଯେଉଁ ସ୍ୱପ୍ନ ମୁଁ ଦେଖିଛି ତା ଅଧାରେ ରହିଯିବ ବାପା।
ଠିକ୍ ଅଛି ପୁଅ।
ବାପା, ସେ ଡାକ୍ତର ରବୀନ୍ଦ୍ର ଜେନା ମୋତେ ଠକିଦେଲା ବାପା। ମୋତେ ଭଲ କରିବାକୁ କଥା ଦେଇ ମୋତେ ଧୋକା ଦେଇଦେଲା। କହିଥିଲା ତୁମକୁ ସୁସ୍ଥ କରିବା ଦାୟିତ୍ୱ ମୋର, ନିଶ୍ଚୟ ତୁମେ ଭଲ ହୋଇଯିବ ଆଉ କ୍ୟାନ୍ସର ଚିକିତ୍ସା ପାଇଁ ଦୁନିଆକୁ ନୂଆ ପଦ୍ଧତି ମଧ୍ୟ ଆସିଯିବ। ଅପରେସନ ସଫଳ ହେବା ପରେ ଖୁସି ହୋଇଥିଲି, କିନ୍ତୁ ସେ ଖୁସି ମାତ୍ର 2 ଦିନର ଥିଲା। ନିଜ ପରୀକ୍ଷା ସଫଳ କରିବା ଲକ୍ଷ୍ୟରେ ମୋତେ ଓଭରଡୋଜ୍ କେମୋ ଦେଇଦେଲା। ଡୋଜ୍ କେମୋ ପାଇଁ ମୋ ଦେହର ଶିରା ପ୍ରଶିରା ମାତ୍ର 2 ଦିନରେ ପଚିବାକୁ ଲାଗିଲା। ନିଜର ବାହାଦୁରିଆ ଏକ୍ସପେରିମେଣ୍ଟ ପାଇଁ ମୋ ଜୀବନକୁ ବାଛିଥିଲା। ମୋ ବିଶ୍ୱାସରେ ସେ ରବୀନ୍ଦ୍ର ବିଷ ଦେଇଦେଲା। ତମକୁ ନ ଜଣାଇ ପଇସା ବି ସେ ଡାକ୍ତରକୁ ଦେଇଥିଲି। ସବୁକିଛି ସରିଗଲା ବାପା, ସବୁକିଛି ସରିଗଲା।
ଏ କୌଣସି କାହାଣୀର ଗପ ନୁହେଁ, ଏ ହେଉଛି ସେହି ଘଟଣା ଯାହା ଦିନେ ଟିଭି, ପେପର, ମିଡିଆରେ ଖୁବ୍ ପ୍ରସାରିତ ହୋଇଥିଲା। ଜଣେ 19 ବର୍ଷୀୟ କର୍କଟ ରୋଗୀଙ୍କ ଦେହରେ ପ୍ରଥମ ହାପ୍ଲୋ ଅସ୍ଥିମଜ୍ଜା ପ୍ରତିରୋପଣ କରି ବାହା ବାହା ନେଇଥିଲେ ଚିକିତ୍ସା କରୁଥିବା ଡାକ୍ତର ଓ କଟକ ବଡ଼ ମେଡିକାଲ। ଏବଂ ଟ୍ୱିଟ୍ କରି ତତ୍କାଳୀନ ନବୀନ ସରକାର ଶୁଭେଚ୍ଛା ମଧ୍ୟ ଜଣାଇଥିଲେ। କିନ୍ତୁ ଅପରେସନର ମାତ୍ର 10 ଦିନ ଭିତରେ ଚାଲିଯାଇଥିଲା ଖୋର୍ଦ୍ଧା ଜିଲ୍ଲା କଣ୍ଟାମାଳିମ ଅଞ୍ଚଳର ଶୁଭ୍ରାଂଶୁଙ୍କ ଜୀବନ। କାରଣ ଥିଲା ଡକ୍ଟରଙ୍କ ଓଭରଡୋଜ୍ କେମୋଥେରାପି, ଯେଉଁଥିପାଇଁ ଶୁଭ୍ରାଂଶୁଙ୍କ ନାଡ଼ି ସବୁ ପଚିବାରେ ଲାଗିଥିଲା ଏବଂ ପରେ ମୃତ୍ୟୁ ହୋଇଥିଲା। ଡାକ୍ତରୀ ନିୟମ ଉଲ୍ଲଂଘନ କରି ଜଣେ 19 ବର୍ଷୀୟ ପିଲାର ଜୀବନ ସହ ଖେଳିବା କ'ଣ ଅପରାଧ ନୁହେଁ? ବାହା ବାହା ନେବା ପାଇଁ ଜାଣି ଜାଣି ଡାକ୍ତରଙ୍କ ଏଭଳି ଖାମଖିଆଲି କ'ଣ ତଦନ୍ତ ସାପେକ୍ଷ ନୁହେଁ? ଯାହାର ବିରୋଧ କରି ଥାନା ଦୌଡ଼ି ଦୌଡ଼ି ଆଶା ମଉଳିଗଲାଣି ପରିବାର ଲୋକଙ୍କର। ନା ନ୍ୟାୟ ମିଳୁଛି, ନା ସଠିକ୍ ତଦନ୍ତ ହେଉଛି।
ଏଇଟା ବିଗତ ବହୁତ ଦିନର ଗୋଟେ ବାପାର ଲଢ଼େଇ ଆଜ୍ଞା। ଅଭାବନୀୟ ଘଟଣା। ଗୋଟେ ଏକ୍ସପେରିମେଣ୍ଟ ଭାବରେ ଗୋଟେ ଛୁଆଟାକୁ ମାରିଦେବା, କେତେ ଦୂର ଯୁକ୍ତିଯୁକ୍ତ? ମୁଁ ଆପଣମାନଙ୍କୁ ଆଜି ପ୍ରେସ୍ ମିଟ୍ ଏଥିପାଇଁ, ରାଜରାସ୍ତାରେ ଗୋଟେ ବାପାଟେ ଆସିକି ଯଦି ପ୍ରେସ୍ ମିଟ୍ କରୁଛି, ୟାଠୁ ଲଜ୍ଜାଜନକ ଜିନିଷ ମୁଁ ଆଉ ଭାବୁଛି ଆଉ କିଛି ନାହିଁ ସୋସାଇଟିରେ। କାହିଁକି ଦେଖନ୍ତୁ, ଏଇଟା ଗୋଟେ ଆପଣଙ୍କୁ ଦେଖାଇବାକୁ ଚାହିଁବି ଆପଣମାନଙ୍କ କ୍ୟାମେରା ମାଧ୍ୟମରୁ, ଯେଉଁଠି ବାହାବାହି ନେବା ପାଇଁ ଏକ୍ସ ଆମର ଅନରେବଲ୍ ଏକ୍ସ ଚିଫ୍ ମିନିଷ୍ଟର ଗୋଟେ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ବିଷୟରେ ତାଙ୍କର ଅଫିସିଆଲ ମାନେ ଆକାଉଣ୍ଟରୁ ତାଙ୍କର ମେନସନ୍ ହେଉଛି ଏଇଠି। ବାହାବାହି ନେବା ପାଇଁ ଆଜ୍ଞା ଗୋଟେ ଛୁଆର ଜୀବନ ଗଲା, ଭାବନ୍ତୁ। ଦ୍ୱିତୀୟ ଜିନିଷ, ବିନା ଜଣଙ୍କର କ୍ୟାନ୍ସରର ବୋନ୍ ମ୍ୟାରୋ ଟ୍ରିଟମେଣ୍ଟ ହେବ, ବାପାର ପରମିସନ୍ ଅଗେନଷ୍ଟରେ ହେବ, ପରିବାର ଜନଙ୍କ ପରମିସନ୍ ଅଗେନଷ୍ଟରେ ହେବ, ଏଇଟା କୋଉଠି ଯୁକ୍ତିଯୁକ୍ତ? ଆଜି ଓଡ଼ିଶାବାସୀଙ୍କୁ ଗୋଟିଏ ଜିନିଷ ପ୍ରେସମିଟ୍ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ଆମେ ଗୋଟିଏ ଜିନିଷ ଜଣେଇ ଦେବାକୁ ଚାହୁଁଛୁ, ଗୋଟେ ଅଯୋଗ୍ୟ ଡକ୍ଟର ଯିଏ ଦି ଦି ଥର ତା ନାଁରେ କେସ୍ ଅଛି, ନକଲି କେମୋ ତିଆରି କରିବା ଚକ୍କରରେ ସେ ଯାଇକି ଜେଲ୍ ବି ଆସି ସାରିଛି, ତାକୁ ଦିଆଯାଉଛି ଗୋଟେ ଦାୟିତ୍ୱପୂର୍ଣ୍ଣ ଜିନିଷ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ। ଆଉ ଆମର ଅନରେବଲ୍ ଏକ୍ସ ସିଏମ୍ ମେନସନ୍ କରୁଛନ୍ତି ଏ ଜିନିଷ। ଆପଣ ତା ଛୁଆକୁ ଫେରାଇ ପାରିବେ ଆଜ୍ଞା? ଯେଉଁ ବାପା, ଯେଉଁ ମାଟି ତା ଛୁଆ ହରେଇଛି, ଆପଣ ଫେରାଇ ପାରିବେ ଆଜ୍ଞା? କାହା ଛୁଆ ଆପଣଙ୍କ ପାଇଁ ହୁଏତ ଏକ୍ସପେରିମେଣ୍ଟାଲ ଟୁଲ୍ ଭାବରେ ବ୍ୟବହାର ଆପଣ କରୁଥିବେ, ତା ବାପା ମା ପାଇଁ ଏକ୍ସପେରିମେଣ୍ଟାଲ ଟୁଲ୍ ନଥିଲା। ତାପରେ ନ୍ୟାୟର ଲଢ଼େଇରେ ଥାନାରେ କୁହାହେଉଛି ନ୍ୟାୟ କରିବ, କେତେ ଦୂର ନ୍ୟାୟ ପାଇବ? ଏଗୁଡ଼ା ସବୁ କରିକି ପାଇବ କ'ଣ? ଏଇଠି ଗୋଟେ ବାପାଟେ ମୋ ସାଇଡ଼୍ରେ ବସିଛନ୍ତି, ଯେଉଁ ଆଜି ରାସ୍ତାରେ ବସିକି କହିଲେ ପ୍ରେସମିଟ୍ ଏଥିପାଇଁ କରୁଛନ୍ତି କାହିଁକି ଚାହୁଁଛନ୍ତି ଆଉ କାହା ଛୁଆ ବା ଆଉ କିଏ ବଳି ନ ପଡ଼ୁ, ସେୟା ହିଁ ହେଉଛି ଉଦ୍ଦେଶ୍ୟ। ନ୍ୟାୟର ରାସ୍ତା କ'ଣ ଏତେ କଠିନ ହେଇଗଲା ବିଜେଡି ସରକାରରେ?
ଆଜ୍ଞା, ମୁଁ ଯେତେବେଳେ ନବୀନ ସରକାର ଥିଲା, ସେତେବେଳେ ମଙ୍ଗଳବାଗ ଥାନାରେ କିଣି ଏଫଆଇଆର୍ ଦେଇଥିଲି। ସେତେବେଳେ ଦୌଡ଼ି ଦୌଡ଼ି ଆଜି ପର୍ଯ୍ୟନ୍ତ ଗଲାଣି, ଆଜି ପର୍ଯ୍ୟନ୍ତ ମୁଁ କୌଣସି ସୁଫଳ ପାଇଲିନି। ଆଶା କଲି ବର୍ତ୍ତମାନ ମାନବିକ ଅଧିକାର କମିଶନରେ ଆଜ୍ଞା କେସ୍ କରିଛି ଏବଂ ଆଶା କରୁଛି ବୋଧେ ସାର୍ ମୋତେ କିଛି ନ୍ୟାୟ ଦେବେ। ମୁଁ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛି, ମୋତେ କିଛି ମୋ ପୁଅ ମୃତ୍ୟୁର ଦାୟୀ କିଏ ଏବଂ ଯିଏ ଦାୟୀ ତାକୁ କଠୋର ଦଣ୍ଡ ମିଳୁ ଏବଂ ମୋତେ ମୋ ନ୍ୟାୟ ମିଳୁ। ମୁଁ ସରକାରଙ୍କ ପାଖରେ ନିକଟରେ ଅନୁରୋଧ କରୁଛି, ମୋତେ ନ୍ୟାୟ ମିଳୁ। ସାର୍, ବିଶ୍ୱସ୍ତରୀୟ ମେଡ଼ିକାଲ ନାଁରେ ଡିମିଡ଼ି ପିଟୁଥିବା ସରକାର ବର୍ତ୍ତମାନ ଆଜ୍ଞା ଯେଉଁ ଡକ୍ଟର ତିନିଥର ଜେଲ୍ ଯାଇଛି, ଥରେ ଡୁପ୍ଲିକେଟ୍ କେମୋ ତିଆରି କରି ଜେଲ୍ ଗଲା, ପୁଣି ଆସିକି ପୁଣି ସେଇ ମେଡ଼ିକାଲରେ ଜଏନ୍ କଲା। ତାପରେ ହେଉଛି ରାଜ୍ୟ ଚିକିତ୍ସା ପାଣ୍ଠିରୁ 60 କୋଟି ଟଙ୍କା ତୋଷାରପାତ କରି ପୁଣି ଜେଲ୍ ଗଲା, ପୁଣି ଆସିକି ବି ସେଇ ମେଡ଼ିକାଲରେ ଜଏନ୍ କଲା। ଏବେ ରିଟାୟାରମେଣ୍ଟ କରିକି ପୁଣି ବି ସେଇ ମେଡ଼ିକାଲରେ ଜଏନ୍ କରୁଛି। ତେଣୁ ସେଇ ବିଶ୍ୱସ୍ତରୀୟ ମେଡ଼ିକାଲ କି ସେଇଟା ବିଶ୍ୱସ୍ତରୀୟ କି ବିଶ୍ୱସ୍ତରୀୟ ବୋଲି ସେଇଟା ବି ମୋର ସନ୍ଦେହ ହେଉଛି। ତେଣୁ ସରକାରଙ୍କୁ ଅନୁରୋଧ, ଏଭଳିଆ ଦାୟିତ୍ୱହୀନ ଡକ୍ଟରଙ୍କୁ, ମାନେ ଦାୟିତ୍ୱହୀନ ଡକ୍ଟରଙ୍କ ହାତରେ କିଣି କାହାର ଜୀବନ ନଷ୍ଟ ନ ହେଉ। ଆଉ ମୋ ପୁଅ ଭଳି ଯେମିତି ମୃତ୍ୟୁ ହେଇଛି, କିନ୍ତୁ ଅଲଗା କାହାର ଏଇ ଟାଇପ୍ର ଜୀବନ ନଷ୍ଟ ନ ହେଉ, କାହାର ଜୀବନ ପ୍ରତି ନ ଖେଳ ନ ଖେଳନ୍ତୁ, ମୋର ଏଇଟା ଅନୁରୋଧ।
ଓଲଟି ପୁଲିସ କହୁଛି, କାହିଁକି ସେମାନଙ୍କ ସହ ଲାଗୁଛ, ସେମାନେ ପଇସା ବାଲା, ସେମାନଙ୍କ ହାତରେ ନେତା ମନ୍ତ୍ରୀ ଅଛନ୍ତି, ଭଲ ହେବ କେସ୍ ବନ୍ଦ କରିଦିଅ। କିନ୍ତୁ ଇଏ କୌଣସି ଯୋଦ୍ଧାଙ୍କ ଠାରୁ ବି କମ୍ ନୁହନ୍ତି। ମାତ୍ର 19 ବର୍ଷ ବୟସରେ ସମାଜର କଲ୍ୟାଣ ପାଇଁ ନିଜ ଜୀବନକୁ ବାଜିରେ ଲଗାଇବାର ଏତେ ବଡ଼ ହୃଦୟ ହୁଏତ ସମସ୍ତଙ୍କର ନଥିବ, କିନ୍ତୁ ତାଙ୍କର ଏ ବଳିଦାନ ସେ ସମୟରେ ସରକାରଙ୍କ ବଦନାମଠୁ କମ୍ ଥିଲା, ଯେଉଁଥିପାଇଁ ଏକ ନିରୀହ ଜୀବନ ଯିବା ସହ ନ୍ୟାୟ ପାଇଁ ଦୌଡ଼ି ଦୌଡ଼ି ପାଦ ଫୋଟକା ହୋଇଗଲା ପଛେ ଆଡ଼ ଆଖିରେ ବି ଚାହିଁଲେନି ପୁଲିସ କି ପ୍ରଶାସନ। ଗଣମାଧ୍ୟମ ଜରିଆରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ନ୍ୟାୟ ଭିକ୍ଷା କରିଛନ୍ତି ଶୁଭ୍ରାଂଶୁଙ୍କ ପରିବାର ଲୋକେ। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।